ଯେତେବେଳେ ପ୍ରଥମ ପ୍ଲେଟ୍ଟା ଦେଲା ମୁଁ ଖାଇଲି, ଖଣ୍ଡେ ପାଇଲି ଆଜ୍ଞା ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା, ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ?
ଆଜ୍ଞା, ଆମେ ହେଉଛୁ ଡ୍ରାଇଭର ଲୋକ, ସପ୍ତାହକୁ 3 ଥର 4 ଥର ହୁଏତ ସବୁଦିନ ଆମେ ଖାଉ ସେଠି। ତ ସେଥିପାଇଁ ଆମକୁ ନିଜକୁ ଖରାପ ଲାଗିଲା। ଆମକୁ ମୁକ୍ତିମଣ୍ଡପ ଗଲୁ, ପଚାରିଲୁ, ତ ସିଏ ଆମକୁ କହିଲେ ଯେ ତମେ ନଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଯେମିତି ନିତ୍ୟକର୍ମ ଅଛି ତାର କରିବାକୁ ପଡ଼ିବ, ନହେଲେ ତମେ ସିଦ୍ଧି ହେଇପାରିବ ନାହିଁ। ତ ଆମେ ପ୍ରଥମେ ଆସିଲୁ ନରେନ୍ଦ୍ର ପୋଖରୀ ନଣ୍ଡା ହେଇକିରି ଏଠି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେହି ଆଉ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି। ଅନେକ ସନାତନମାନେ ଆଉ ଖ୍ରୀଷ୍ଟ ବିରୋଧକୁ ବିରୋଧ କରନ୍ତି। ସେମାନେ କହନ୍ତି ଖ୍ରୀଷ୍ଟ ଲୋକମାନେ ଗାଈ ଖାଆନ୍ତି, ଖ୍ରୀଷ୍ଟ ଲୋକମାନେ ଏଗୁଡ଼ା ଖାଆନ୍ତି ବୋଲିକି। ଯେଉଁ ଲୋକମାନେ କି ହସୁଥିଲେ ଆଉ ଯେଉଁ ଲୋକମାନେ କି ନିଜ ସନାତନକୁ ଆଉ ଯେ ପ୍ରକାରେ ବଡ଼ ଭାବୁଥିଲେ, ନିଜ ସନାତନକୁ ଯେ ପ୍ରକାରେ ଭାଗ୍ୟବାନ ବୋଲି ଆଶା କରୁଥିଲେ, କିନ୍ତୁ ସେହି ସନାତନ ମାନେ ହିଁ ଆଉ ଯେ ପ୍ରକାରେ ଅନେକ ହୋଟେଲ ମାଧ୍ୟମରେ ଯେ ପ୍ରକାରେ ଆଉ ସେ ଗାଈ ମାଂସ ମାରିକି ସେମାନେ ଖାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଦେଖିଲେ ଯେ ପ୍ରକାରେ ସେମାନେ ଲଣ୍ଡା ଲଣ୍ଡା ହେଇଛନ୍ତି। ସେମାନେ ବି ଗାଈ ମାଂସ ଖାଇଛନ୍ତି ବୋଲିକି ସେମାନେ ଲଣ୍ଡା ହେଇଛନ୍ତି। ଲଣ୍ଡା ହେଇକି ସେମାନେ ଆଉ ଯେ ପ୍ରକାରେ ଚୁଚି ହେଇଛନ୍ତି, ପୁଣି ସେମାନେ ମନ୍ଦିରକୁ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କାହାକୁ ବିଚାର କର ନାହିଁ, ତାହେଲେ ଆଉ ତୁମେମାନଙ୍କୁ ବିଚାର କରାଯିବ ନାହିଁ। ଯେତେବେଳେ ଆପଣମାନେ ସନାତନ ମାନେ ଏ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ, ଆମର ଲୋକମାନଙ୍କୁ ଯେ ପ୍ରକାର କହୁଥିଲ ଆଉ ସେମାନେ ଅନେକ ମାଂସ ଖାଆନ୍ତି, ଅନେକ ଆଉ ଗାଈ ମାଂସ ଖାଆନ୍ତି ବୋଲି କହୁଥିଲ, ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆଜି ଆପଣମାନେ ଭଲ କରିଛନ୍ତି। ଆଉ ଯେ ପ୍ରକାର ଆଜି ଆପଣମାନେ କ'ଣ କରିଛନ୍ତି, ଆପଣମାନେ ବି ଖାଇଅଛନ୍ତି। ଆଉ ଯେ ପ୍ରକାର ଅନେକ ଲୋକମାନେ ପୁରୀରେ, ପୁରୀ ହୋଟେଲରେ ଯେ ପ୍ରକାର ଅନେକ ଲୋକମାନେ ଭୋଜନ କରିଛନ୍ତି ଗାଈ ମାଂସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାଂସ ଆପଣମାନଙ୍କୁ ସ୍ୱର୍ଗ ନେବ ନାହିଁ କିମ୍ବା ଗାଈ ଆପଣମାନଙ୍କୁ ସ୍ୱର୍ଗ ନେବ ନାହିଁ, କିନ୍ତୁ ଆଉ ଯିଏକି ଏହି ଆକାଶମଣ୍ଡଳ ନିର୍ମିତ କର୍ତ୍ତା ଆଉ ସେ ହିଁ ଆମମାନଙ୍କୁ ସ୍ୱର୍ଗକୁ ନେଇପାରେ। କିନ୍ତୁ ଆଉ ମୁଁ କହିବାକୁ ଚାହେଁ, ଯେ ପ୍ରକାର ସନାତନ ମାନେ ଖ୍ରୀଷ୍ଟ ଲୋକମାନଙ୍କୁ ଯେ ପ୍ରକାର ବିରୋଧ କରୁଥିଲେ, ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଥିଲେ, ଖ୍ରୀଷ୍ଟ ଲୋକମାନଙ୍କୁ ଏ ପ୍ରକାର ଅନେକ ଅନେକ କଥା କହୁଥିଲେ, କିନ୍ତୁ ଆଜି ସେମାନେ ଯେ ପ୍ରକାର ତଳକୁ ପଡ଼ିଛନ୍ତି ଆଉ କେମିତି ହୋଇଅଛନ୍ତି, ସେ ମଧ୍ୟ ଆଉ ଅନେକ ହୋଟେଲ ମାଧ୍ୟମରେ ଯେ ପ୍ରକାର ସେ ଲୋକମାନେ, ଡ୍ରାଇଭର ଲୋକମାନେ ଯେ ପ୍ରକାର ଖାଇଛନ୍ତି ଗାଈ ମାଂସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ସେମାନେ ତ ସେହି ଜିନିଷକୁ ପ୍ରଣାମ କରନ୍ତି, ସେଇ ଜିନିଷକୁ ଆଉ ନିଜ ଦେବତା ବୋଲି ମାନନ୍ତି, ସେଇ ଜିନିଷକୁ ଆମକୁ ନିର୍ମିତ କରିଛନ୍ତି ଗାଈ ବୋଲି ସେମାନେ ମାନନ୍ତି, କିନ୍ତୁ ଆମେ ସେ ପ୍ରକାର ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଯେଉଁମାନେ ପାଳନ କରୁଛନ୍ତି ଆଉ ଯେଉଁମାନେ ସେ ଜିନିଷକୁ ପାଳନ କରୁଛନ୍ତି, ତାହାଙ୍କ ପାଇଁ ଯେ ପ୍ରକାରେ ଆଉ ଏମିତି ଗୋଟିଏ ଅଛି ଯେ ପ୍ରକାର ଅନେକ ସନାତନ ମାନେ ହିଁ ତାହାଙ୍କୁ ଯେ ପ୍ରକାରେ ରାନ୍ଧିକି ରୋଷେଇ କରିକି ଯେ ପ୍ରକାରେ ଅନେକ ହୋଟେଲ ମାଧ୍ୟମରେ ଆଉ ଖାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କାହାକୁ ଏ ପ୍ରକାରେ ଆଉ କୁହନ୍ତୁ ନାହିଁ, ନିଜକୁ ଉନ୍ନତ କର ନାହିଁ, ନିଜ ଯେଉଁ ଆଉ ସନାତନକୁ ଆପଣମାନେ ଭାଗ୍ୟବାନ ବୋଲି ଭାବନ୍ତୁ ନାହିଁ, ଏହି ପ୍ରକାର ହିଁ ତଳେ ପଡ଼ିଯିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ଯେ ପ୍ରକାରେ କେଉଁ ଧର୍ମକୁ ମଧ୍ୟ ଯେ ପ୍ରକାର ସପୋର୍ଟ କରନ୍ତୁ, କିନ୍ତୁ ଆପଣମାନେ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଧର୍ମ ବିଷୟ ନେଇକି ଯେ ପ୍ରକାରେ ଏହି ଓଡ଼ିଶାରେ ଯେ ପ୍ରକାର ଅନେକ ବିପଦ ଆସିଅଛି, କିନ୍ତୁ ଏ ପ୍ରକାର ଧର୍ମକୁ ଆପଣମାନେ ନ ରକ୍ଷା କରି ଆପଣ ଜୀବନକୁ ଉଦ୍ଧାର କରନ୍ତୁ। ଆଉ ଯେହେତୁ ସେ ପ୍ରକାରେ ଅନେକ ହୋଟେଲ ମାଧ୍ୟମରେ ଯେ ପ୍ରକାରେ ଅନେକ ଗାଈ ମାଂସ ଯେ ପ୍ରକାରେ ରାନ୍ଧୁଥିଲେ, ଆଉ ସେଇ ଗାଈ ମାଂସ ଅନେକ ଲୋକମାନେ ଖାଇଲେ, ଯେ ପ୍ରକାରେ ଟେଷ୍ଟ ଲାଗୁଥିଲା ସେଠି ଲୋକମାନେ ଖାଇ ଖାଇ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅନେକ ଲୋକମାନେ, ବ୍ରାହ୍ମଣ ଲୋକମାନେ କେମିତି କେମିତି ଲୋକମାନେ ଯେ ପ୍ରକାର ଖାଆନ୍ତି ନାହିଁ, ସେ ଜିନିଷକୁ ପ୍ରଣାମ କରନ୍ତି, ସେ ଗାଈକୁ ନମସ୍କାର କରନ୍ତି, କିନ୍ତୁ ଖ୍ରୀଷ୍ଟ ଲୋକମାନଙ୍କୁ ତୁଚ୍ଛ କରୁଥିଲେ। ଖ୍ରୀଷ୍ଟ ଲୋକମାନଙ୍କୁ ତମେ ଖାଉଛ, ତମେ ଇଏ କରୁଛ, ତମେ ସେମିତି ଲୋକ, ତମେ ଏମିତି ଲୋକ, ଯାହା ବି ସେମାନେ କହୁଥିଲେ ନା, ଆଜି ସେମାନେ ହିଁ ଉଲ୍ଟା ଖାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କାହାକୁ ବିରୋଧ କରନ୍ତୁ ନାହିଁ। ଯଦି ଆପଣମାନେ ବିରୋଧ କରୁଛନ୍ତି, ତାହେଲେ ଆପଣମାନେ ବି ଖାଇବେ। ଏମିତି ସମୟ ଆସିବ ଆଉ ଯେ ପ୍ରକାର ଆପଣଙ୍କୁ ଖାଇବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଏହି ଜଗତରେ ଆମେମାନେ ଅଛୁ ଆଉ କିଛି ମାତ୍ରେ ପାଇଁ, ସେଥିପାଇଁ ଆପଣମାନେ ଯେ ପ୍ରକାରେ ଅନେକ ଲୋକମାନଙ୍କୁ ପ୍ରେମ ଶିଖନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ, ଅନେକ ଲୋକମାନେ ଲଣ୍ଡା ଲଣ୍ଡା ହେଇଛନ୍ତି, ସେମାନେ ଗୋବର ଆଉ ଯେଉଁ ପାଣି ମଧ୍ୟ ପିଇଛନ୍ତି।
ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଗୋବର ଯେଉଁ ପାଣି ପିଇଲେ, ସେହି ଗୋବର ପାଣି ଆଉ ମନୁଷ୍ୟମାନଙ୍କୁ ନିର୍ମିତ କରିନି। ସେ ଗୋବର ପାଣି ଆଉ ଯେ ପ୍ରକାରେ ଆଉ ସଦାପ୍ରଭୁ ଆଉ ପ୍ରତ୍ୟେକ ଜନ୍ତୁ ମନୁଷ୍ୟ ଏହି ଧରତୀ ନିର୍ମିତ କର୍ତ୍ତା, ସେ ହିଁ ଆଉ ସେଇ ଜିନିଷକୁ ନିର୍ମିତ କରିଛନ୍ତି। ଯେ ପ୍ରକାର ସେ ଗୋବର ହେଉଛି ଅନେକ ଘାସ ଆଉ ଗୁଡ଼ାକ ଖାଇକି ଆଉ ଯେ ପ୍ରକାର ସେହି ଗୋବର ମଧ୍ୟ ଆଜି ମନୁଷ୍ୟମାନେ ପିଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଃଖର ବିଷୟ କିମ୍ବା ଏମିତି ବିଷୟ ଲାଗୁଛି, ଆଉ ଯେହେତୁ ସେମାନେ ଅନେକ ଗୋବର ମଧ୍ୟ ପିଉଛନ୍ତି, ସେ ପ୍ରକାର ସେମାନେ ଆଉ କ୍ଷମା ମାଗୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେମାନେ ଏତେ ଅନ୍ଧକାରରେ ପଡ଼ିଛନ୍ତି ଯେ ଏତେ ପ୍ରକାରେ ଆଉ ସ୍ଥାନକୁ ଯାଇଛନ୍ତି, ସେମାନେ ନିଜକୁ ଜାଣିପାରୁନାହାନ୍ତି, ଗୋବର ମଧ୍ୟ ଆଉ ସେମାନେ ପ୍ରକାରେ ପିଇଗଲେଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଲୋକମାନେ ଆଜି ଓଡ଼ିଶାରେ ଦେଖିପାରୁଅଛନ୍ତି। ଅନେକ ଜନ୍ତୁକୁ, ଅନେକ ଆଉ ଜିନିଷକୁ ଯେ ପ୍ରକାରେ ପ୍ରଣାମ କରିବା ଲୋକ, ଅନେକ ଜିନିଷକୁ ଯେ ପ୍ରକାରେ ନମସ୍କାର କରିବା ଲୋକ ଏମିତି ହିଁ ଗୋବର ଗୁଡ଼ାକ ପିଅନ୍ତି। କିନ୍ତୁ ଏମିତି ଦିନ, ଏମିତି ସମୟ, ଏମିତି ସନ୍ନିକଟ ଆସିବ, ସେଇ ସମୟରେ ଆଉ ପ୍ରଭୁ ସଦାପ୍ରଭୁ ଯେତେବେଳେ ସେମାନଙ୍କୁ ବିଚାର କରିବେ, ସେମାନେ ତ ଅନେକ ଗାଈ ପାଇଁ ଗୋବର ପିଇଲେ ଆଉ ନିଜ ଦେବତା ବୋଲି ମାନିଲେ, ଆଉ ସେ ଲୋକମାନଙ୍କୁ ତାହାଙ୍କୁ ପାଖକୁ ହିଁ ପଠାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏହି ଜଗତରେ ଆପଣମାନେ ସତ୍ୟକୁ ଜାଣନ୍ତୁ, ସତ୍ୟ ଆପଣମାନଙ୍କୁ ରକ୍ଷା କରିବ। ଯଦି ସତ୍ୟକୁ ଜାଣିବେ ନାହିଁ, ତାହେଲେ ସତ୍ୟ ଆପଣମାନଙ୍କୁ ରକ୍ଷା କରିବ ନାହିଁ। ସେଥିପାଇଁ ପୁରୀରେ ପ୍ରକାର ସମସ୍ୟା ଘଟିଛି। ଅନେକ ଲୋକମାନେ ଯାହା ବି ଆଉ ମାଂସ ଗୁଡ଼ାକ ବିକିଲେ, ମାଂସ ଗୁଡ଼ାକ ଯାହା କରିକି ଆଉ ମଟନ୍ କରିକି ଯାହା ଲୋକମାନେ ଖାଇଛନ୍ତି, ଆଉ କିନ୍ତୁ ସେ ଖାଇଲେ, କିନ୍ତୁ ସେମାନେ କ'ଣ କରୁଛନ୍ତି? ଅନେକ ଗୋବର ପିଇକି ଯେ ପ୍ରକାର କ୍ଷମା ମାଗୁଛନ୍ତି। କ୍ଷମା କେବଳ ଯୀଶୁ ଖ୍ରୀଷ୍ଟ ଦେବେ, କ୍ଷମା କିଏ ବି ଦିଅନ୍ତି ନାହିଁ। ସେଥିପାଇଁ ଆପଣମାନେ କାହାକୁ ବିଚାର ନ କର। ସେଥିପାଇଁ ତ ଈଶ୍ୱରଙ୍କ ବାକ୍ୟରେ ଲେଖିତ ଅଛି, ଆପଣମାନେ ମାଥ୍ୟୁ 7ର ଯଦି 1 ଦେଖୁଛନ୍ତି, ଆଉ ଏ ପ୍ରକାର ଲେଖିତ ଅଛି, ଆପଣମାନଙ୍କୁ ମୁଁ କହୁଅଛି ଯେ ପ୍ରକାରେ ମୁଁ ପଢ଼ୁଛି, ଆଉ ସେହି ପୁସ୍ତକରେ ଯେ ପ୍ରକାରେ ଲିଖିତ ହୋଇଅଛି ପବିତ୍ର ବାଇବୁଲରେ, ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ଆମେମାନେ ଯେ ପ୍ରକାରେ ବିଚାରିତ ନ ହେବା, ସେଥିପାଇଁ ଆମେମାନେ ବିଚାର କରିବା ନାହିଁ। ଯଦି ଆମେମାନେ ଅନେକ ଲୋକକୁ ବିଚାର କରିବା, ତାହେଲେ ଆମେ ମଧ୍ୟ ସେ ପ୍ରକାରେ ଖାଇଯିବା। ସେ ପ୍ରକାର ହେଲା ଆଜି ଅନେକ ସନାତନମାନେ ଖ୍ରୀଷ୍ଟ ଲୋକମାନଙ୍କୁ ବିଚାର କରୁଥିଲେ। ଖ୍ରୀଷ୍ଟ ଲୋକମାନଙ୍କୁ ସେଟା ଖାଉଛନ୍ତି, ଗାଈ ଖାଉଛନ୍ତି, ଇଏ ଖାଉଛନ୍ତି, ଆଉ ଘୁଷୁରୀ ଖାଉଛନ୍ତି, ଅନେକ କଥା ନେଇକି ଏ ପ୍ରକାର କହିଲେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଜଗତରେ ସେଇ ଜିନିଷ ଖାଦ୍ୟ ଅଟେ, ଆଉ ଯେହେତୁ ଆଉ ଅନେକ ଲୋକମାନେ ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ଯେ ପ୍ରକାର ଖାଇଲେ ନାହିଁ, ଆଉ ସେମାନେ କହୁଥିଲେ ଆମେ ଖାଇବୁ ନାହିଁ, କିନ୍ତୁ ସେମାନେ ହିଁ ଖାଇଅଛନ୍ତି। ସେଥିପାଇଁ ଆପଣମାନେ ବିଚାର କର ନାହିଁ। ଯଦି ଆପଣମାନେ ବିଚାର କରିବେ, କେବଳ ବିଚାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ସେ ସ୍ୱର୍ଗରେ ଅଛନ୍ତି। ସେଥିପାଇଁ ଆପଣମାନେ କାହାକୁ ସେ ଜ୍ଞାନ ତାଙ୍କ ପରି ହେଲ ନାହିଁ, ସେ ଆଉ ଗାୟକ ତାଙ୍କ ପରି ଗାଇଲ ନାହିଁ, ସେମିତି ବିଚାର କର ନାହିଁ। ମନୁଷ୍ୟ ଯେ ପ୍ରକାର ସମସ୍ତେ ସମାନ ଅଟେ, ଆପଣମାନେ ସମସ୍ତଙ୍କୁ ସମାନ ସହିତ ଭାବନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ଯଦି ଆପଣମାନେ ଅନ୍ୟ ଜଣଙ୍କୁ ବିଚାର କରୁଛନ୍ତି, ମାପ କରୁଛନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର ନାହିଁ। ଯଦି ଆଜି ଅନେକ ଲୋକମାନେ ଜ୍ଞାନ ପାଇଲେ, ସେଇ ଜ୍ଞାନ ଲୋକମାନଙ୍କୁ କହୁଛନ୍ତି ତମେ କିଛି ଜ୍ଞାନ ନାହିଁ। କିନ୍ତୁ ଯଦି ଏହି ପ୍ରକାର ମନୁଷ୍ୟମାନଙ୍କୁ ଆଉ ଡରାଉଛନ୍ତି, ମନୁଷ୍ୟମାନଙ୍କୁ ବିଚାର କରୁଛନ୍ତି, ତାହେଲେ ସଦାପ୍ରଭୁ ଆପଣମାନଙ୍କୁ ବିଚାର କରିବେ। ଆପଣ ଶାନ୍ତି ପାଇବାର ମୂଲ୍ୟ ତ ନାହିଁ। ସେଥିପାଇଁ ଆପଣମାନେ ଖ୍ରୀଷ୍ଟ ଲୋକମାନଙ୍କୁ ବିଚାର କଲେ, ଖ୍ରୀଷ୍ଟ ଲୋକମାନଙ୍କୁ ହସିଲେ, ଖ୍ରୀଷ୍ଟ ଲୋକମାନଙ୍କୁ ପରିହାସ କଲେ, ନିଜେ ସନାତନ ମାନେ ହିଁ ଯେ ପ୍ରକାର ସେଇ ମାଂସ ଖାଇଛନ୍ତି। ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଯେ ପ୍ରକାର ସନାତନ ମାନେ ଲଣ୍ଡା କରୁଛନ୍ତି। କାହିଁକି ଚିକେନ୍ ଖାଇଲା ବୋଲିକି ସେମାନେ ଲଣ୍ଡା କରିଛନ୍ତି। ମଟନ୍ ଯେତେବେଳେ ଖାଇଲେ ସେମାନେ ନିଜ ଆଉ ଯେ ପ୍ରକାର ମୁଣ୍ଡକୁ ଯେ ଲଣ୍ଡା କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା, ଏ ପ୍ରକାର ଆଉ ଭିଡ଼ିଓସ୍ କ୍ଲିପ୍ ଆପଣମାନେ ଏହି ଓଡ଼ିଶାରେ ଦେଖିଛନ୍ତି। ସେଥିପାଇଁ ଆପଣମାନେ କାହାକୁ ପରିହାସ ନ କର। ଯଦି ପରିହାସ କରୁଛନ୍ତି, ପ୍ରଭୁ ମଧ୍ୟ ଆପଣମାନଙ୍କୁ ଅନ୍ୟ ଜାଗାରେ ଯେପରି ପକାଇଦେବେ, ସେ ପ୍ରକାର ଆପଣମାନେ ମଧ୍ୟ ଲଜ୍ଜାବୋଧ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେହି ଲୋକମାନଙ୍କୁ ଦେଖିଛନ୍ତି ଲଣ୍ଡା ଲଣ୍ଡା ହେଇକି ଯେ ପ୍ରକାରେ ସେ ମନ୍ଦିରରେ ଆଉ ଯେ ପ୍ରକାରେ ସେମାନେ ଆଉ ନିଜର ଚୁଟିକୁ ଯେ ପ୍ରକାର ଲଣ୍ଡା କରୁଛନ୍ତି, ସେମାନେ ଏମିତି କ୍ଷମା ମାଗୁଛନ୍ତି, ତାଙ୍କର ଏମିତି ପରମ୍ପରା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେମାନେ ଆଉ ନ ଜାଣିକି ଖ୍ରୀଷ୍ଟ ଲୋକମାନଙ୍କୁ ଯାହା ବିରୋଧ କରୁଛନ୍ତି ନା, ଆପଣ ମଧ୍ୟ ପଶିଯିବେ। ସନାତନ ମାନେ ଆପଣ ମଧ୍ୟ ଏ ପ୍ରକାର ପଶିଯିବେ। ଆପଣ ମଧ୍ୟ ଅନେକ ଆଉ ଗାଈ ମାଂସ ଆଉ ଖାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ କାହାକୁ ବିଚାର ନ କର। କିଏ କେମିତି ବି ହେଇଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ନିର୍ମିତ କରିଛନ୍ତି।
ସେଥିପାଇଁ ଆପଣମାନେ କାହାକୁ ଏ ପ୍ରକାର ବିଚାର ନ କର। ଯେ ପ୍ରକାରେ ଆପଣମାନେ ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ପରସ୍ପର ପ୍ରତି ପ୍ରେମ କର, ସମସ୍ତଙ୍କୁ ଯେପରି ଆଉ ସମ୍ମାନ ସହିତ ଚାଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।